ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହର ମୁଖ୍ୟ ପୋଷ୍ଟ ଅଫିସ ନିକଟରେ ଥିବା ପ୍ରେମନଗରଠାରେ ଜଣଙ୍କ ଘରୁ 32 କେଜି ଗଞ୍ଜେଇ ଜବତ ହୋଇଛି। ଅବକାରୀ ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଥିବା ବେଳେ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକ ଜଣକ ହେଲେ ସୀମାଞ୍ଚଳ ସୁନାମୁଦି। ଜବତ ଗଞ୍ଜେଇର ମୂଲ୍ୟ 1,60,000 ହେବ ବୋଲି ସୂଚନା ମିଳିଛି। ଘଟଣାରୁ ପ୍ରକାଶ ଯେ ଗତ କିଛି ଦିନ ହେବ ସୀମାଞ୍ଚଳ ଗଞ୍ଜେଇ ଚୋରା ଚାଲାଣ କରୁଥିବା ସହ ଘରେ ଗଚ୍ଛିତ ରଖି ସିଗାରେଟ ଭିତରେ ଭର୍ତ୍ତି କରି ସହରର ବିଭିନ୍ନ ସ୍ଥାନରେ ବିକ୍ରି କରୁଥିଲେ। ଏହା ଜାଣିବା ପରେ ଅବକାରୀ ବିଭାଗ ପକ୍ଷରୁ ସୀମାଞ୍ଚଳ ଉପରେ ନଜର ରଖାଯାଇଥିଲା। ଆଜି ସୀମାଞ୍ଚଳ ଘରେ ଦୁଇଟି ବସ୍ତାରେ ଗଞ୍ଜେଇ ଥିବା ଜାଣିବା ପରେ ଚଢ଼ାଉ କରି ତାହାକୁ ଜବତ କରାଯାଇଥିଲା। ଏଠାରେ ପ୍ରକାଶ ଯେ ଗତ କିଛି ବର୍ଷ ପୂର୍ବେ ପୋଲିସ ସୀମାଞ୍ଚଳକୁ ଗଞ୍ଜେଇ ଚାଲାଣ ବେଳେ ଗିରଫ କରିଥିଲେ।
ହେଡ଼ ପୋଷ୍ଟ ଅଫିସ୍ ପାଖରେ ଯେଉଁ ପ୍ରେମନଗର ଅଛି, ରେଲୱେ ବସ୍ତି, ସେ ବସ୍ତି ନିକଟରେ ନୀଳାଞ୍ଚଳ ସୁନାମୁଦି ବୋଲି ବାଘଶାଳା ଗୁଣପୁରର ଜଣେ ଲୋକ ରହେ ଏବଂ ସେ ଗଞ୍ଜେଇ ସିଗାରେଟ୍ କରିକି ଚାରିଆଡ଼େ ସପ୍ଲାଏ କରେ। ପ୍ଲସ୍ ଯେଉଁ ଟ୍ରେନ୍ରେ ଜିନିଷପତ୍ର ଯାଏ, ଯେଉଁ ଲୋକମାନେ ସବୁ ଯାଆନ୍ତି, ସେ ଟ୍ରେନ୍ରେ ମଧ୍ୟ ସପ୍ଲାଏ କରେ। ଆଉ ସେ ଗୋଟେ ବଡ଼ ବେପାରୀ ଏଠାର। ଆମର ସୂତ୍ର ଅନୁସାରେ ତାକୁ ଆଜି ସକାଳୁ ଆମେ ରେଡ଼୍ କଲୁ। ରେଡ଼୍ କଲା ପରେ ତା ଘରୁ ଦୁଇଟି ବସ୍ତାରେ 32 କେଜି ଗଞ୍ଜେଇ ଥିଲା। ତାକୁ ଆମେ ରିକଭରି କଲୁ ଏବଂ ତାକୁ ଧରିକି ଆସିଛୁ। ବର୍ତ୍ତମାନ ସେ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ହେଲା ପରେ କୋର୍ଟ ଫରୱାର୍ଡ଼ ହେବ। ସେ ଗଞ୍ଜେଇ ବାହାରକୁ ସପ୍ଲାଏ କରୁଥିଲା ଏବଂ ନିଜେ ସେଥିରୁ ସିଗାରେଟ୍ କରିକି ଗଞ୍ଜେଇ ସିଗାରେଟ୍ ବିକୁଥିଲା। ଗୋଟେ ଗୋଟେ ଗଞ୍ଜେଇ ସିଗାରେଟ୍କୁ ସେ 7 ଟଙ୍କା ଲେଖେ ବିକୁଥିଲା। ଆମେ ତାକୁ 2 ଦିନ 3 ଦିନ ଧରିକି ତା ଉପରେ ତୀକ୍ଷ୍ଣ ନଜର ଦୃଷ୍ଟି କରିଥିଲୁ। ତାପରେ ଅନୁସନ୍ଧାନରୁ ଜଣାପଡ଼ିଲା, 2019 ମସିହାରେ ପୋଲିସ ଟିମ୍ ମଧ୍ୟ ତାକୁ ଧରିଥିଲେ ଏବଂ ତା ନିକଟରୁ ଗୋଟେ ସ୍କୁଟି ସହିତ 10 କେଜି ଗଞ୍ଜେଇ ଧରିଥିଲେ। ସେ ମଧ୍ୟ ଜେଲ୍ ଯାଇଥିଲା। ଆଉ ତାକୁ ଆଜି ସକାଳୁ ଆମେ ଆମ ଟିମ୍ ଧରାହେଇଛି। ପ୍ରତ୍ୟେକ କେଜିର ଦାମ ହେଲା 5,000 ଟଙ୍କା। ତେଣୁ 32 କେଜି ଗୁଣନ 5,000। ତାର ସୋର୍ସ ଅଫ୍ ସପ୍ଲାଏ ସେ କିଛି କହିନି, ସେଇଟା ଆମର ଅନୁସନ୍ଧାନରେ ଅଛି। ତାପରେ ଆମେ ଆପଣଙ୍କୁ ଜଣାଇବୁ। ହଁ, ଶୁଣାଯାଉଛି ଯେ ପୂର୍ବରୁ ସେ ବ୍ରାଉନ୍ ସୁଗାରରେ ଲିପ୍ତ ଥିଲା ଯେତେବେଳେ ସେ ଗୁଣୁପୁରରେ ଥିଲା, କିନ୍ତୁ ଏଠି ସେ ଗଞ୍ଜେଇରେ ଲିପ୍ତ ଅଛି।